ଏଭ୍ରିୱାନ୍, ମୁଁ ରାନୁ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ତ ମୋ ପୂର୍ବ ଭିଡ଼ିଓରୁ ତ ଆପଣମାନେ ଜାଣିଛନ୍ତି କି ଆଜି ଆମେ ଫ୍ଲାୱାର ବିଚ୍ ଯାଇଥିଲୁ ଆଉ ସେଇଠୁ ଫେରିକି ରୁମ୍ରେ ଫ୍ରେଶ୍ ହେଇକି ପଳେଇ ଆସିଛୁ ପୁଣି ଗୋଟେ ଅଲଗା ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ, ଯାହାର ନାଁ ହେଉଛି କରି କିଙ୍ଗଡମ୍। ତ ଏଇଠି ଆମେ ଆଜି ଡିନରରେ ଅର୍ଡ଼ର କରିଛୁ ପାଲକ କର୍ନ ସାଲାଡ଼ ଆଉ ଏପଟେ ଅଛି ବଟର ନାନ୍। ଖାଇବା ତ ଏଠିକାର ବହୁତ ଟେଷ୍ଟି। କାଲି ପୁଣି ଲଞ୍ଚରେ ଏଠିକି ଆସିବୁ ବୋଲି ଡିସାଇଡ଼୍ କରିସାରିଲୁଣି। ଆଉ ଏବେ ଚାଲନ୍ତୁ ଦେଖିବା ପୁରା କିଗାଲି ଟାଉନଟା ଲାଇଟ୍ରେ କେତେ ସୁନ୍ଦର ଭାବେ ସଜା ହେଇଛି। ସବୁଆଡ଼େ ଯେତେବେଳେ ଏତେ ବଢ଼ିଆ ଭାବେ ସଜା ହେଇଛି, ଏ ଗଛ ଯାକ ବା କ'ଣ ପାଇଁ ଖାଲି ରହିବେ କୁହନ୍ତୁ? ସେଥିପାଇଁ ଟୁନି ଲାଇଟ୍ ପିନ୍ଧିକି ଏମାନେ ବି ଟିକେ ସଜେଇ ହେଇଯାଇଛନ୍ତି। ଆଉ ଆଜି ସନ୍ଧ୍ୟାରୁ ଯେଉଁ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଛି, ସେଇଟା ତ ରହିବାର ନାଁ ହିଁ ନେଉନି। ବର୍ଷା ପାଗରେ ଥଣ୍ଡା ପବନରେ ରାତିରେ ବାଇକ୍ରେ ବୁଲିବାର ମଜା ହିଁ ଅଲଗା ଆସିଯାଉଛି। ଏଇ ମୁହୂର୍ତ୍ତେ ଆମେ ଯେଉଁ ରାସ୍ତାକୁ ପଳେଇ ଆସିଛୁ, ସେଇଟା ହେଉଛି ଏ ଟାଉନର ସିଟି ସେଣ୍ଟର। ଆଉ ଟାଇମ୍ ହେଲାଣି ଏବେ ରାତି 11ଟା 15। ଦେଖନ୍ତୁ, ଆଖପାଖରେ କିଏ ବି ଗୋଟେ ଲୋକ ଦେଖାଯାଉନି। ରାସ୍ତାର ସେପାରିରେ ଲାଇଟ୍ ଦେଇକି କେତେ ବଡ଼ ଗୋଟେ ଖ୍ରୀଷ୍ଟମାସ ଟ୍ରି ସଜା ହେଇଛି ନା? ଚାଲନ୍ତୁ ଆକୁ ପାଖରୁ ଦେଖିବା। ଘାସ ଉପରେ ଏଇ ଯେଉଁ ଲାଇଟ୍ ଯାକ ଝଲମଲ ଝଲମଲ ହେଉଛି ନା, ଏମିତି ଲାଗୁଛି କେଉଁଠୁ ଗୋଟେ ବହୁତ ସାରା ଜୁଳୁଜୁଳିଆ ପୋକ ଆସିଯାଇଛି। ପାଖରୁ ତ ଜାଗାଟା ଆହୁରି ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଆଉ ଯେଉଁଟାକୁ ମୁଁ ଦୂରରୁ ଖ୍ରୀଷ୍ଟମାସ ଟ୍ରି ଭାବୁଥିଲି, ସେଇଟା ଆକ୍ଚୁଆଲି ଗୋଟେ ଫାଉଣ୍ଟେନ୍ ଉପରେ ଲାଇଟ୍ ଦେଇକି ଏତେ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍ତି ଏମାନେ। ଧୀରେ ଧୀରେ ରାତି ଯେତେ ବଢ଼ୁଛି ନା, ଏ ଲାଇଟ୍ ଯାକର ଚମକ ବି ସେତେ ବଢ଼ି ଚାଲିଛି। ଆମେ ଯେହେତୁ ଜାନୁଆରୀ ମାସର ଫର୍ଷ୍ଟ ୱିକ୍ରେ ଏଠିକି ବୁଲିବାକୁ ଆସିଛୁ ଆଉ କିଛି ଦିନ ତଳେ ହିଁ ଖ୍ରୀଷ୍ଟମାସ ଗଲା, ତ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଉପଲକ୍ଷେ ହିଁ ଏମାନେ ଏସବୁ ସଜାସଜି କରିଛନ୍ତି। ବୋଧେ ଜାନୁଆରୀ ମାସ ସରୁ ସରୁ ହିଁ ଏସବୁକୁ ଖୋଲି ଖାଲିକି ଏମାନେ ରଖିଦେବେ। ତ ଚାଲନ୍ତୁ ଏବେ ଧୀରେ ଧୀରେ ରୁମ୍କୁ ଯିବା, ରାତି ବହୁତ ହେଲାଣି। ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ରହୁଛି, ବାଏ ବାଏ।